ଏ ଚିଙ୍ଗୁଡ଼ି କେଳା ଚାଲିଛି, ରାତି ପାଇନେ ଚିଙ୍ଗୁଡ଼ି କେଳା ଚାଲିଲାଣି ଆମର।
ଜୟ ମା କୁଜ ବାୟାଣୀ।
ଏ ଦେଖ, ଏଇ ଆଉ ଗୋଟାକୁ ଦେଖ। ଏଇ କ'ଣ ଭାଇନା, ମଉସା ଗୋଟେ ସକାଳ ମଉସା ଡାଏଟରେ ଅଛନ୍ତି। ଦେଖ ନାହିଁ, କଞ୍ଚା ଗାଜର, ଏ କଞ୍ଚା ବିମ୍ସ, ଏଇ ତାର ମଉସା ତାଙ୍କୁ ବୁଝୁଛନ୍ତି ଦେଖ।
ଆଜି ମାଛ ଫ୍ରାଏକୁ ପୋଇ ଆଳୁ ପକେଇ ଗୋଟେ ଛିଞ୍ଚଡ଼ା ହବ।
ପୋଇ ଛେଞ୍ଚଡ଼ାକୁ ମାଛ ଫ୍ରାଏ। ଏ ଦେଖ, ଏଇ ମାଛ ଏ ଭଜା ହେଇକି ସେଠି ରେଡି। ଏ ବିକୁଆ ଆମର ଏ କଟାକଟିର ପୁରା ବ୍ୟସ୍ତ। ଏ ଦେଖ, ପୁରା କଟାକଟିର ସବୁ ବ୍ୟସ୍ତ। ପୋଇ ଏକା ଲଢ଼ିବ ବିକାଶ ସୁତାର।
100 କୁକୁର।
ଦେଖୁଛ, ଏ ପନିପରିବା ପୁରା ପୋଇ ଫୋଇ ଏପଟ କଟା ହେଇକି ପୁରା ରେଡି। ଚିଙ୍ଗୁଡ଼ି ସେଠି ରହିଛି, ଘାଣ୍ଟ ହବ। ଏ ଡାଲି ପଡ଼ିଛି, ଏଇ ଡାଲି ପନିପରିବା ସବୁ ପଡ଼ିକି ଆଜି ଗୋଟେ ଘାଣ୍ଟ ଆଜି ହବ। ଆଜି ଅରୁ ବାବୁ ଗାଁରୁ ଆଜି ଆସିଛନ୍ତି, ତାଙ୍କ ପାଇଁ ଆଜି ଘାଣ୍ଟ। ଆଜି ମୋର ହସ ଦେଖୁଛ କ'ଣ ଭାଇ, କଳା ପଡ଼ିଯାଇଛି ଗାଁକୁ ଯାଇ, ଘଟଣା କ'ଣ? ଶୀତ ଦିନର ପିଲା ସବୁ ସଫା ପଡ଼ିଛନ୍ତି, କ'ଣ କଳା ପଡ଼ିଯାଇଛି କ'ଣ?
ଗୋଟେ ମାସ ଚାଷ କାମ କରିକି ଆଇନି, ଆଉ କଣ କରିବା? କଳା ପିଲା ମଣିଷ କଳା କାମି ଆଉ।
କଳା ପିଲା ମଣିଷ କ'ଣ, ତମ ଭଳିଆ ଚିକଣ ସଂସାର ନାହାନ୍ତି ଆଉ। ହଁ।
ଦେଖନ୍ତୁ, ପୋଇ ଏବେ ସବୁ ସିଝେଇ ଦେବା, ପରିବା ସବୁ ସିଝେଇ ଦେବା ଏବେ।
ଇଲାବାବୁ ଗାଁରୁ ଆସିଛନ୍ତି ବୋଲିକି ଆଜି ପୁରା ଆମ ପୁରା ସ୍ପେଶାଲ ଘାଣ୍ଟ ଆଜି ବିକାଶ ବାବୁଙ୍କ ହାତରୁ ସ୍ପେଶାଲ ଘାଣ୍ଟ ଦେଖ।
ସ୍ପେଶାଲ ପୁରା। ପୁରା ଆମର ଦିଟା ତିନିଟା ରୁମ୍ ଖାଇବେ ଏଠି ଆଉ।
ଦେଖୁଛ, ଇଏ କୋଉ ବାହାଘରିଆ କୋଉ ରୁଷିଆ କି କେହି ପାରିବେନି। ଦେଖ, ଯୋଉଭଳିଆ ଘାଣ୍ଟ ଯୋଉଭଳିଆ ହେଲାଣି, କେହି ପାରିବେନି।
କଣ ବାସନା ହଉଛି, କଣ ହଉଛି କି ଆଜି?
ଆଜି ଭାଇ ଅରୁ ଭାଇ ଆସିଛନ୍ତି ବୋଲିକି ଦେଖ ସ୍ପେଶାଲ ଘାଣ୍ଟ ଆଜି।
ଆଜି ଗୋଟେ ଘାଣ୍ଟ ହଉଛି।
ହଁ, ଦେଖୁଛ ଏଇ ପ୍ରତି ଭିଡିଓରେ ଆମର କିଏ ନା କିଏ ଭାଇ ଜଣେ ଜଣେ ଆସିଛନ୍ତି ଦେଖ ସ୍ପେଶାଲ ଗେଷ୍ଟ ହେଇକି। ଇଏ ଆଜି ପ୍ରୀତମ ଭାଇ ଆଜି ଆସିଛନ୍ତି। ଏଇ ଚାଲ, ପୁରା ମାଲ ପୁରା ଦେଖ, ମାଲ ପୁରା ମହୁ। ଏଇ ଦେଖ, ଏଇ ଯୋଉ ଧୂଆଁ ଯୋଉ ବାମ୍ଫର, ସେ କ୍ୟାମେରା ବି କ୍ଲିୟର ଆସୁନି, କଣ କହିବି। ଦେଖ, ଏଇ ପୁରା ମାଲ ପୁରା ସିଝିକି ରେଡି।
ପରିବା ସିଝି ଯାଇଛି, କାଢିଦେବା ପରିବା।
ସେଇ ଚିଙ୍ଗୁଡ଼ି, ଏ ମାଛ ମୁଣ୍ଡ, ମାଛ ନାଞ୍ଜ, ଏଠି ପୁରା ଏଠି ମୁଗ ଡାଲି ସବୁ ରେଡି ହେଇକି ଅଛି।
ଯୋଉ ତେଲ ପଡ଼ିଛି, ଏବେ ଟିକେ ଶୁଖିଲା ମସଲା ଟିକେ ପକେଇଦେବା।
ପୁରା ତେଲ ଟକ ଟକ ହେଇକି ପୁରା ସୋରିଷ ତେଲର ଆମର ଦେଖ ମାଛ ଫାଛ ନା, ଆମର ସୋରିଷ ତେଲ, ଆମର ରିଫାଇନ୍ କି ଫ୍ରିଡମ୍ ଆମର ସେସବୁ କିଛି ନ। ଆମର ମାଛ ହେଲା ମାନେ ଆମର ସୋରିଷ ତେଲ। ଏ ବାବୁ ଆମର ଇଏ ଏଇଟା କ'ଣ ପଇଲାଣି?
ଜଷ୍ଟ ଟିକେ କଲର ପାଇଁ ଟିକେ ଚିନି ପକେଇଦେବା।
ଏଇଟା ଗୋଟେ ଶିଖିତା ରୋଷେଇର ଟ୍ରିକ୍ ଆମର ଏଇ ବିକାଶ ବାବୁ। ସେଇ ତେଲ ଗରମ ପୂର୍ବରୁ ଟିକେ ଚିନି ପକାଉଛନ୍ତି, ତରକାରୀ ଟିକେ କଲର୍ ଆଣିବା ପ୍ଲସ୍ ଖଟା ମିଠା ଫ୍ଲେଭର ପାଇଁ।
ହବ।
ପୁରା ଏକ ସୋରିଷ ତେଲ ଲାଲକୁ ଚିନି, ସେ ଲାଲକୁ ସେ ଆହୁରି ପୁରା ରଙ୍ଗୀନ କରିଦେଉଛି ପୁରା।
ପିଆଜ ପଡ଼ିଲା।
ଏଇ ଯୋଉ ପିଆଜଟା ମୁଁ ତାଙ୍କୁ କୁହାଯାଇଥିଲା ଗାଁରୁ ଆଣିବ ଦେଶୀ ପିଆଜ, ପଖାଳ ଖାଇବା ପାଇଁ ଛୋଟ ଛୋଟ ପିଆଜ କାମୁଡ଼ିକି ଦେଶୀ ପିଆଜ ଭଲ। ସେ ଗାଁରୁ ତାଙ୍କର ଭୁଲି ଯାଇଛନ୍ତି, ସେ ଆଣିନାହାନ୍ତି ଆଉ।
ପିଆଜ ଟିକେ ବ୍ରାଉନ୍ କଲର ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ପିଆଜ।
ପିଆଜ ପୁରା ମୋଡ଼ିକି ପୁରା ଲାଲ ଦେଖ, ଏଇ ପୁରା ବ୍ରାଉନ୍ କଲର୍ ଯୋଉ କୁହନ୍ତି ନା, ଇଏ ବା ଝିଅ ପିଲାଙ୍କ ମେହେନ୍ଦି ଯୋଉ ଚୁଟି କଲର୍ ବ୍ରାଉନ୍, ପିଆଜ କଲର୍ ସେ ଭାଇ ଆମର କରିଦେଇଛି।
ଟିକେ ଲଙ୍କା ଗୁଣ୍ଡ ପକେଇଦେବା ଟିକେ ଏବେ।
ଇଏ ଲଙ୍କା ଗୁଣ୍ଡ କ'ଣ ପାଇଁ ପଇଲା?
ଲଙ୍କା ଟିକେ କଲର କରିବା ପାଇଁ ଆଉ ସ୍ୱାଦ ଅନୁସାରେ ପକେଇବେ ଆପଣ ଯେତିକି ଖାଇବେ।
ଆଜି ଘାଣ୍ଟ ଆଜି ପୁରା ଅଲଗା ପ୍ରକାର ଘାଣ୍ଟ ଆଜି। ମୁଁ ତ ଭାବୁଛି ସେ ଖାଉ ଖାଉ ଇଏ ଆଙ୍ଗୁଳି ଫାଙ୍ଗୁଳି କାମୁଡ଼ି ଖାଇତେ ମଜା ଲାଗିଲାଣି, ଜାଣିପାରିବେନି କ'ଣ ଖାଉଛନ୍ତି ବୋଲି।
ଏବେ ମସଲା ପକେଇବା, ଯେଉଁ ଅଦା ରସୁଣ ପେଷ୍ଟ ଆମେ ରଖିଥିଲୁ କରିକି।
ୟା ଦେହରେ ଅଦା ଅଛି, ରସୁଣ ରହିଛି, ତାପରେ ତମର ହେଉଛି ସୋରିଷ, ଅଳେଇଚ ଫଳେଇଚ, ତମର ଧଣିଆ, ଗୋଟା ଧଣିଆ ସବୁ ପଡ଼ି ଗୋଟେ ଚିକଣ ଗ୍ରାଇଣ୍ଡିଙ୍ଗ ହେଇଛି। ଏ ଦେଖ।
କଲରଟା ଦେଖନ୍ତୁ ଖାଲି।
ମସଲା ପୁରା ଜରି ପୁରା ଲାଲ ଟଟ ହେଇକି ପୁରା ଉପରେ ଆସିଲାଣି।
ଅଲଗା ପୁରା ବାସ୍ନା ହଉଛି ଆଜି, ପୁରା ମହକୁଛି।
ଆଜି ଅରୁପ ସାର୍ ଆସିଛନ୍ତି ନା, ତାଙ୍କ ପାଇଁ ସ୍ପେଶାଲ ହେଉଛି ଚିଙ୍ଗିଡ଼ି ଘାଣ୍ଟ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଏଇ ଏଠି ମସଲା ପଇଲାଣି ହେଇ।
ମସଲା ଟିକେ ତେଲ ବାହାରୁନି।
ମସଲା ତେଲ ବାହାରୁନି, ଏଇଟା କ'ଣ? ଇଏ କ'ଣ ପାଣି ଅଛି ଏ ମସଲା ଉପରେ?
ଆଉ ହଳଦୀ ପକେଇବେ ସ୍ୱାଦ ଅନୁସାରେ, ଗରମ ମସଲା ପକେଇବା, ମସଲା ଅଛି, ମାଛ ମସଲା, ସବୁ ମସଲା ଆମର ଆଭେଲେବୁଲ୍ ଅଛି, ଚିକେନ, ମଟନ।
ସଜା ହେଇକି ସେଠି ସଜା ହେଇକି ପୁରା ଥୁଆ ହେଇଛି ତାଙ୍କ ଡବା, ଡାଲି କତରୁ, ଲଙ୍କା, ଶୁଖିଲା ଲଙ୍କା, ଯେତିକି ପୁରା ଡବା ମସଲା ସବୁ ଥାକରେ ସଜା ହେଇକି ରହିଛି।
ଆଉ ଲଙ୍କା ଗୁଣ୍ଡ ଅଳ୍ପ ପକାଇଥିଲେ, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ବେଶୀ ରାଗ ହେଇଯିବ ପୁଣି।
ନା, ବେଶୀ ରାଗ ନାହିଁ କିଛି, ମସଲାରେ ତ କିଛି ରାଗ ନାହିଁ, ଖାଲି ଲଙ୍କା ଗୁଣ୍ଡ ଟିକେ କଲର ପାଇଁ।
ଏ ମାଛ ଘାଣ୍ଟ ହଉଛି ଇଲ ପାଇଁ, ଆମ ଅରୁ ପାଇଁ କହୁଛି। ଆଉ ଗୋଟେ ମାଗଣା ଆସିଛି ଦେଖ, ଖାଇବା ପାଇଁ ଆଇଛି ଦେଖ। ଦେଖ, ତାକୁ ନିଦ ନାହିଁ, ସେ ମାଛ ଘାଣ୍ଟ ଖାଇବ ବୋଲି ଦେଖ।
ଦୀପା ରୋଷେଇ କରୁଛି, କଣ କରିବା, ଟିକେ ଖାଇଦବା ଆଉ।
3 କିଲୋମିଟର ବାଟରୁ ପଳେଇ।
ଦୀପା ମତେ ଫୋନ କରି ଡାକିଲା, କହିଲା ତ ଜିନିଷ ବାହାନା ପଳେଇଆ ଖାଇଦେବି।
ତ ଡାଲି ଟିକେ ସିଝେଇକି ରଖିଥିଲେ, ତାକୁ ପକେଇଦେବା।
ଏ ଘାଣ୍ଟ ଅଲଗା ପ୍ରକାର।
2 ଦିନ ଆସିକି ଟ୍ରେନ୍ରୁ ମୁଁ ଖାଇନାହିଁ କିଛି। ସେ ପୁରା ଆଜି ପୁରା ଗୋଟେ ହେଇଗଲାଣି, ପୁରା ରେଡ଼ି ହେଇପାରିଲାନି, ସକାଳୁ କିଛି ଖାଇନି।
ତମ ପାଇଁ ଆମେ ସକାଳୁ ଉଠିକି ଏତେ କଷ୍ଟ କରୁଛୁ, ତମେ ଆସିକି ଏମିତି କହିପାରିବ।
ये बड़ी अच्छी बात कही।
ଇଏ ସ୍ପେଶାଲ ଘାଣ୍ଟ। ହଁ, ଇଏ ତ ଇଏ ଆଜି ଅରୁ ବାବୁ ପାଇଁ ସ୍ପେଶାଲ ଘାଣ୍ଟ। ତା ଭୋକ ଲାଗିଲାଣି, 2ଟା ହେଇଗଲାଣି, କଣ କରିବା?
ହେଇନାହିଁ, ପୁରୀ ଖାଇବାକୁ ପଡୁଛି।
ଆଉ ଦିଏ ଚୁବା, ଆଉ କଣ କରିବା?
ଏବେ ଟମାଟୋ ପକେଇବା।
ଏଇ ଯୋଉ ଗୀତଟା ବଜେଇଛ, ମୋ ପ୍ରିୟାକୁ ସିନ୍ଦୁର ନ ଦବା ନାହିଁ, ଇଏ କୋଉ ଦୁଃଖର ନା କୋଉ ଖୁସିର ଗୀତଟା ବଜେଇଛ ମତେ କୁହ।
ଆଜ୍ଞା, ଟିକେ ପୁରୁଣା ଗୀତ ଶୁଣିବାକୁ ଟିକେ ଭଲ ଲାଗେ।
ପୁରୁଣା ଅଲଗା ଗୀତ, ପ୍ରିୟାକୁ ସିନ୍ଦୁର ନଦେଲେ ନାହିଁ।
ଏବେକା ଗୀତରେ ତ କିଛି ମଜା ନାହିଁ।
ଆରେ ମୋର ତ ମୁଁ ଜାଣିଛି ଫଟା କପାଳ, ମୋ କପାଳ ଫଟା, ତମର ପୁଣି କାହିଁକି କପାଳ ଏମିତି ଫାଟିଲା?
ପୁରୁଣା ଗୀତ ଶୁଣିବାର ଯୋଉ ମଜା ନୂଆ ଗୀତରେ ନାହିଁ ତ, ଟିକେ ଭଲ ଲାଗେ ଟିକେ ଗୀତ ଶୁଣିକି କାମ କଲେ ଟିକେ।
କଣ ବାସ୍ନା ଆଜି କାଇଁ? କଣ ରୋଷେଇ କରୁଛନ୍ତି?
ଆଜି ସ୍ପେଶାଲ ଘାଣ୍ଟ ହଉଛି ଗୋଟେ ଚିଙ୍ଗୁଡ଼ି ପଡ଼ିକି।
ପୁରା ଆଜି ପୁରା ଜଇ ଚଳିବ ସଣ୍ଡେ ପୁରା। ଆମର ପୁରା ଚୁନା ମାଛ ଆଉ ମାଛର ମୁଣ୍ଡ ଆଉ ଇଆଡ଼େ ତ ପୁରା ସବୁ ପରିବା ପତ୍ର ଅଛି। ଆଉ ଆସ କି ଖାଇବ, ଜଲ୍ଦି ପଳେଇ ଆସ।
ଏବେ ଦେଖନ୍ତୁ, ଯୋଉ ମାଛ ଚିଙ୍ଗୁଡ଼ି ଆଉ ରୋହି ମୁଣ୍ଡ ଭଜା ପକେଇଦେବା ଏବେ।
ଦେଖ, ମୁଁ ମିକୁ ମିଠା ଟିକେ ଚାଖି ଦଉଛି ତାର।
ବିକୁଆ ଦେଲେ ହବ, ତୁ ଚାଖିନେ କଣ ହବ? ଦେଖୁଛ, ବିକୁଆ ମିଠା ଦେଖାଇ ରଖିଦେଇ ପଳେଇଲା।
ଦେଖନ୍ତୁ ଆଜ୍ଞା, କୋଉଠି ଶାନ୍ତିରେ ଟିକେ ଖୁଆଇ ବି ଦଉନାହାନ୍ତି। ମସଲା ସଇଲା, ମାଛ ଫାଛ ସବୁ ପଡ଼ିକି ରେଡି ଅଲ୍। ଏ ପରିବା ଯୋଉ ସିଝା ହେଇକି ରହିଥିଲା, ଦେଖନ୍ତୁ ଆଜ୍ଞା, ସବୁ ମିକ୍ସ ଅଛି, ଗାଜର, ଆଳୁ, ବିନ୍ସ, ପୋଇ, ଗାଜର, ଟମାଟୋ ସବୁ ଅଛି, ଅଲ୍ ଭେରାଇଟି।
ଗୋଟେ ପ୍ୟାକେଟ ସାବୁନ ଅଛି, କିନ୍ତୁ ମୁଁ ଟିକେ ବୁଢା ହେଇପାରୁନି ଭାଇଟା।
ତ ମୁଁ ଟିକେ ଦେଇକି ନିଜ ମୁହଁ ଟିକେ ଦେଇନା, ତାପରେ କଥାବାର୍ତ୍ତା।
ମୋ ମୁହଁ ଚଳିବ।
ଦେଖ, ଘାଣ୍ଟ ଆମର ପୁରା ରେଡି। ଦେଖ, ଧଣିଆ ପତ୍ର ପଡ଼ିଯାଇଛି ଏବେ, ସବୁ ମାଲ ରେଡି। ପୁଣି ଦେଖା ହବ ଖାଇଲା ବେଳେ। ରଖୁଛି ଆମେ, ଟାଟା। ଦେଖ, ଦୀର୍ଘ ଗୋଟେ ମାସ ପରେ ସବୁ ଗାଁରୁ ଆଇଲେ, ଯୋଉ ଭାଇଚାରା ସବୁ ଭାଇମାନେ ବସିକି ଖାଉଛନ୍ତି। ଘାଣ୍ଟ କଣ ହେଇଛି କୁହ, ତମ ପାଇଁ ସ୍ପେଶାଲ ଘାଣ୍ଟ।
ଗାଁରେ ବି ଆମେ ଦିନେ ଖାଇପାରିଲୁ, ମାସେ ରହିଗଲୁ, କିନ୍ତୁ ଏଇଟା ସବୁ ଜବରଦସ୍ତ କରୁଛନ୍ତି।
ଦେଖ, ପୁରା କଡ଼ା ସଫା, ପୁରା କଡ଼ାରେ କଡ଼ା ହେଇଥିଲା, ଏ କଡ଼ା ସଫା ହେଇଗଲାଣି। କେମିତି ସନିଆ, କେମିତି ହେଇଛି ଘାଣ୍ଟଟା? ସମସ୍ତେ ଖାଉଛନ୍ତି, ଆଉ ଗୋଟେ ପିଲାକୁ ଦେଖ, ଏଇ ଦେଖ, ଏଇ ଦେଖ, ସେ ଘାଣ୍ଟ ଖାଇବା ବୋଲି ଆସିଥିଲା, ତାକୁ ଦଉନାହାନ୍ତି ଘାଣ୍ଟ ଖାଇବାକୁ, ସେ ମନ ଦୁଃଖରେ ଶୋଇଛେ। ଦେଖ, କଣ ବିକାଶ ବାବୁ କୁହ, କେମିତି ଲାଗୁଛି ଘାଣ୍ଟଟା କୁହ।
ପାଟି ଖାଲି ହଉନି।
ଏଇ ଦେଖ, ଏଇ ହଉଛି ଭାଇଚାରା ଭାଇ, ଗାଁରେ ଥିଲେ ମିଳିବ।